ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ବଡ଼ଚଣାଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ବିଜେପି ନେତା ଅଶୋକ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବଡ଼ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକ ଓ ଯାଜପୁର ସାଂସଦ ପ୍ରାର୍ଥୀ ରବିନାରାୟଣ ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କଲେ ପ୍ରତ୍ୟେକ ପରିବାରକୁ ମାଗଣାରେ ସୌର ବିଦ୍ୟୁତ୍, 2 କୋଟି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ, 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସହାୟତା, ଆୟୁଷ୍ମାନ ଯୋଜନାରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଥିଲେ। ଏତଦ୍ବ୍ୟତୀତ ରାଜ୍ୟରେ ଚାଲିଥିବା ତାମିଲ ଶାସନକୁ ମୂଳରୁ ଓପାଡ଼ି ଫୋପାଡ଼ି ଦେବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ସାଂସଦ ପ୍ରାର୍ଥୀ ଶ୍ରୀ ବେହେରା ବଡ଼ଚଣାର ବିକାଶ ଓ ଯାଜପୁରର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପଦ୍ମ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ବିଧାୟକ ପ୍ରାର୍ଥୀ ଅମର ନାୟକ କହିଥିଲେ, ବଡ଼ଚଣା ମାଟି ସ୍ୱାଭିମାନ। କିଛି କୁଚକ୍ରୀ ନିଜ ସ୍ୱାର୍ଥ ସାଧନ ପାଇଁ ଏବେ ଏକ ହୋଇ ବଡ଼ଚଣାର ଗୌରବକୁ ବିଦେଶୀ ହାତରେ ଟେକିଦେବାକୁ ବସିଛନ୍ତି। ମୋର ବଡ଼ଚଣାର ସ୍ୱାଭିମାନୀ ମା, ଭଉଣୀ, ଭାଇ ଏବଂ ଗୁରୁଜନମାନଙ୍କୁ ବିନମ୍ର ନିବେଦନ, ସେମାନଙ୍କ ଏହି ହୀନ ଚକ୍ରାନ୍ତକୁ କେବେ ସଫଳ ହେବାକୁ ଦେବ ନାହିଁ। ବଡ଼ଚଣାର ବିକାଶକୁ ଆଗେଇ ନେବା ପାଇଁ ମୋତେ ଥରେ ସମସ୍ତଙ୍କ ଆଶୀର୍ବାଦ ଦରକାର ବୋଲି କହିଥିଲେ।
ସମାବେଶ ତ ବିଜୟ ସଂକଳ୍ପ ପାଇଁ, ବିଜୟ ସଂକଳ୍ପ ପାଇଁ ଜୁନ 1 ତାରିଖ ଦିନ ସଂକଳ୍ପ ବିଜୟ ପାଇଁ, ସେଇଥିପାଇଁ ତ ଏହି ସମାବେଶର ଆୟୋଜନ କରାଯାଇଥିଲା। ଆଜି ଆପଣ ଦେଖିଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ତାଙ୍କର ବକ୍ତବ୍ୟରେ ଅନେକ ମାତ୍ରାରେ ପ୍ରେରଣାଦାୟୀ ବକ୍ତବ୍ୟ ତାଙ୍କର ଥିଲା। ଅନେକ ମାତ୍ରାରେ ଉତ୍ସାହିତ କରିଥିଲେ, ପ୍ରୋତ୍ସାହିତ କରିଥିଲେ। ଆମ କାର୍ଯ୍ୟକର୍ତ୍ତାମାନେ ବହୁ ମାତ୍ରାରେ ପ୍ରେରଣା ପାଇଛନ୍ତି ଏବଂ ଆସନ୍ତା ଦିନରେ ବଡ଼ ଲଢ଼େଇ, ବଡ଼ ବ୍ୟବଧାନରେ ଜିତିବା ସେ ଦିଗରେ ସଂକଳ୍ପ ନେଇଛନ୍ତି।
ଆଚ୍ଛା, ବଡ଼ ଦୀର୍ଘ
କାହା ସହିତ ହେଉଛି ମୋର ଲଢ଼େଇ? କାହା ସହିତ ହେଉଛି? ମୁଁ ପ୍ରତିଶ୍ରୁତି କ'ଣ ଦେବି ବଡ଼ଚଣାବାସୀଙ୍କୁ? ମୁଁ ତ ପରୀକ୍ଷିତ ନେତୃତ୍ୱ। 2.5 ଦଶନ୍ଧି ଧରି, 25 ବର୍ଷ ଧରି ମୁଁ ଏଠି ଏ ମାଟି, ପାଣି, ପବନ ସହିତ ମୋର ସମ୍ପୃକ୍ତି ଅଛି। ବଡ଼ଚଣାବାସୀ ଅନୁଭବ କରିଛନ୍ତି। ତେଣୁ ଏଠି ଯିଏ ମୋ ବିରୁଦ୍ଧରେ ଲଢ଼ୁଛନ୍ତି, ସେ ବଡ଼ଚଣାର ବ ଅକ୍ଷର ଜାଣିନାହାନ୍ତି। ତେଣୁ ବଡ଼ଚଣାବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେବି ନାହିଁ। ବଡ଼ଚଣାବାସୀଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ ଯାହା କରୁଥିଲି, ତାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆହୁରି ଆହୁରି ବଢ଼େଇକି କରିବି, ଆହୁରି ତୀବ୍ରତାର ସହିତ କରିବି, ଆହୁରି ଶାଣିତ ଭାବରେ କରିବି। ଏ ସଂକଳ୍ପ ମୁଁ ନେଇଛି।